ହେ ଗାଏସ୍, ଜୟ ଜଗନ୍ନାଥ, ନମସ୍କାର। ତ ସାଙ୍ଗମାନେ, ମୁଁ ଭାବୁଥିଲି ଯେ ଏ ରୋଷ୍ଟିଂ ଦୁନିଆରୁ ସନ୍ନ୍ୟାସୀ ନେଇଯିବି ବୋଲି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ସେଇଟା ମୁଁ ଭୁଲ ଭାବୁଥିଲି, କାରଣ ଯେପର୍ଯ୍ୟନ୍ତ ଏଭଳିଆ ଲେଲା ଆଉ ଏଭଳିଆ ମଜନୁ ମାନେ ଥିବେ ନା, ଏ ରୋଷ୍ଟିଂ ଦୁନିଆରୁ ସନ୍ନ୍ୟାସୀ ନେଇଯିବାଟା ପୁରା ବୋକାମି ହେଇଯିବ। ଆଉ କିଛି ଭଉଣୀମାନେ ବି କମେଣ୍ଟ କରୁଛନ୍ତି ଯେ ଭାଇ, ତମ ଭିଡ଼ିଓ ଦେଖିକି ଆମକୁ ଭୟ ଲାଗିଲାଣି। ତ ମୁଁ ସେ ଭଉଣୀମାନଙ୍କୁ କହିବି ଯେ ଭଉଣୀମାନେ, ତମେ ତ କିଛି ଭୁଲ କରିନ, ତ ତମେ ଡରିବାର କାରଣ କ'ଣ? ତ ସେଇମାନେ ଡରିବା ଦରକାର ଯେଉଁମାନେ ଫାଳେ ଫାଳେ ଦେଖେଇକି ସୋସିଆଲ ମିଡ଼ିଆରେ ଥେଇ ଥେଇ ହେଇକି ନାଚୁଛନ୍ତି। ଆଉ ସେଇ ଝିଅମାନେ ଡରିବା ଦରକାର ଯେଉଁମାନେ ନିଜ କ୍ୟାରିୟରକୁ ଫୋକସ୍ ନ କରିକି ଏଇ ସୋସିଆଲ ମିଡ଼ିଆରେ, ଆପଣମାନେ ତ ସବୁ ଜାଣିସାରିଲେଣି, ତ ସେଇମାନେ ଡରିବା ହିଁ ନିହାତି ଦରକାର। ତ ଫ୍ରେଣ୍ଡସ୍, ଆଉ କାହିଁକି ଡେରି କରିବା, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ନାଚିଲୁ ନାଚିଲୁ, ମୁଁ ଟିକେ ଦେଖେ।
ଝାଡା ବାନ୍ତିଆ, ମୁଁ ନାଚିମି, ତୁ ଦେଖିବୁ। ହଉ ଦେଖ। ଦେଖରେ ଦେଖ, ସମସ୍ତେ ଦେଖ, ବନ୍ୟା ପାଣିରେ ଶିଆଳ ଗାତ ଭିତରେ ପାଣି ପଶି ଯାଇଛି ତା ବେଳରେ ସେ କେମିତି ଆସି କ୍ୟୁ କ୍ୟୁ ହଉଛି।
ଅନେଇଲୁ।
ଛତର କି ଅଭିମନ୍ୟୁ, ଅନେଇଛି ବା, କହ।
ତ ଗୋଲୁ ମାରିଦେଇକି ମୁଁ ଆସିବି।
ତୁ ମୋ ଗୋଲୁ ମାରିବୁ? ତୋ ଗୋଲୁକୁ ମୁଁ ମାରିକିନା ଛାଡିବି, ଆ।
ତମେ କିଏ କାର ଗଲୁ ମରାମରି ହଉଛ ହ, କିନ୍ତୁ ଫାଇନାଲ ଭାଉଜ, ଆଜି ତମ ଗଲୁଟି ପୁରା ମୁଁ ମାରିଦେଇକି ଛାଡ଼ିଦେବି। କେବେ ଭାବିଛ ତମେ ଭାଉଜ, ତମର ଏଭଳିଆ ସୁନ୍ଦର ସ୍ୱାମୀଟେ ଥାଉ ଥାଉ ତମେ ପରପୁରୁଷ ସାଥିରେ ଏଇଭଳିଆ ଭିଡ଼ିଓ ବନଉଛ? ତ କାଲି ଯଦି ତମର ପିଲା ଛୁଆ ବଡ଼ ହେଲେ ଏଇ ଭିଡ଼ିଓଟି ଦେଖିବେ, ସିଏ ବି ମାନେ ଗଲୁ ମାରିବାକୁ କୁଆଡ଼େ ଯାଇକି ଖୋଜିବେ। ତମକୁ ଟିକେ ଲାଜ ସରମ ଥିଲେ ସିନା ହଅନ୍ତା, କାରଣ ଲାଜ ସରମ ବୋଲି ଗୋଟେ ଜିନିଷ ମୋତେ ଲାଗୁଛି ତମ ଖାନଦାନରେ ହିଁ ନାହିଁ। ଖାଲି ଚିପି ଦେଲା ତମର ସିଏ କ'ଣ ଆଗକୁ କ'ଣ କ'ଣ ମାନେ ନଖ ମାରିକି ଖଣ୍ଡିଆ କରୁଛି ସେ ଭଙ୍ଗା ଦାନ୍ତିଆ, ସେଇଟାକୁ ଦେଖ। ବଜାତି ଭାଉଜ ଛତର ଖାଇ। ତ ସାଙ୍ଗମାନେ, ଖାଲି ସେ ଭାଉଜକୁ ଭୁଲ ଦେଇକି ଲାଭ କ'ଣ? କିନ୍ତୁ ଇଏ ଟୋକା କହୁଛି କ'ଣ ନା ମୁଁ ରୋଷ୍ଟିଂ କରୁଛି। ମୋ ହେୟାରକୁ କରୁଛୁ ନା ଆଉ ବାଳ, ଆକୁ କୁହାଯାଏ ରୋଷ୍ଟିଂ? ଆଚ୍ଛା, ତୋ ସ୍ତ୍ରୀ ସାଥିରେ ମୁଁ ଯଦି ଏମିତି କଣ୍ଟେଣ୍ଟ ବନେଇବି, ବାଳ ତୋତେ କେମିତି ଲାଗିବ? ତ ଫାଇନାଲି ସାଙ୍ଗମାନେ, ଇଏ ଇନଷ୍ଟାଗ୍ରାମରେ ରୋଷ୍ଟିଂ ଭିଡ଼ିଓ ବନାଏ, କିନ୍ତୁ ତା ସବୁ କଣ୍ଟେଣ୍ଟ ଏମିତି ଯିଏକି ଛୋଟ ପିଲା ମାନେ ଏ ଭିଡ଼ିଓ ଦେଖି ହିଁ ପାରିବେନି, କାରଣ ଆଜିକାଲି ତ ସୋସିଆଲ ମିଡ଼ିଆରେ ଛୋଟ ପିଲା ବେଶୀ ହିଁ ଚଲାନ୍ତି ଯେ ଆମେ ଇନଷ୍ଟାଗ୍ରାମ ଦେଖିବୁ। କିନ୍ତୁ ଥରେ ଚିନ୍ତା କଲେ, ଏଭଳିଆ କଣ୍ଟେଣ୍ଟ ଯଦି ଆପଣଙ୍କ ପିଲା ପାଖରେ ପଡ଼ିଯାଏ, ତ ସେ କ'ଣ ଶିଖିବେ ସୋସିଆଲ ମିଡ଼ିଆରୁ?
ଘୋଡ଼ା, ତୁ କଣ ନାଇର ଏବେ ପାଣି ପକେଇକି ଦେଖେଇଲୁଣି ଆ?
ହଇରେ ଘୋଡା, ମୋ ଅଭିମନ୍ୟୁ, ମୋ ନାଇର ପାଣି ପକେଇଛି, ତା ଆଖିକି ଦେଖା ହଉଛି ନା? ଦିନଟାରେ ବି ତ ଆଖିକି ଦେଖା ହଉନି। ତାର ଆଖି ପ୍ରୋବ୍ଲେମ ଅଛି, ଯାଇକି ଡାକ୍ତର ଦେଖା, ଚଷମା ବ୍ୟବହାର କର।
ଗୋଲୁ ମାରିବା ପାଇଁ ତ ଗାଣ୍ଡର ତିନି ଚାରିଟା ଖଣ୍ଡେ ତକିଆ ରଖିକି।
ସେଇ ତିନି ଚାରିଟା ଟକିଆ ରଖିକି ମୁଁ ତ ଗୋଲୁ ମାରିବି। କେମିତି ଜାଣିଛୁ ନା? ଉଲ ଷଣ୍ଡା ଆଣିକିନା ତ ଗୋଲୁ ମାରିବି, ବୁଝିଲୁ?
ଗୋଲୁ ପ୍ରବଳ ଆ।
ହଇରେ ଛତରଖିଆ, ମୋ ଗୋଲୁ ମାରିବା ପାଇଁ ବା ଘରେ ବା ମୋ ସ୍ୱାମୀ ଅଛି, ତତେ କଣ ଡାକିବି ମୁଁ ଗୋଲୁ ମାରିବା ପାଇଁ? ତୋରି ଗୋଲୁ ଉଠୁଛି। ଇନଷ୍ଟାଗ୍ରାମ ର ସବୁ ମାଇକିନା ମାନଙ୍କୁ ଦେଖିକି ତୋର ଗୋଲୁଟା ଅଧିକ ହେଇଯାଉଛି ନା? ତୁ ପଳିଆ, ଉଲ ଷଣ୍ଡା ମୁଁ ରଖିଛି ତୋର, ସେଇଥିରେ ମୁଁ ତୋ ଗୋଲୁ ମାରିଦେବି।
ନିହାତି ନିହାତି, ତମେ ତ ଆଗକୁ ପୁରା ଗଲୁ ମରାମରି ହବ, କିନ୍ତୁ ମୁଁ କହିସାରିଲା ପରେ। ତ ମୁଁ ସେ ଭଙ୍ଗା ଦାନ୍ତିଆ ଅଭି ଭାଇକୁ କହିବି, ଆଚ୍ଛା ଅଭି ଭାଇ, ତମ ଝିଅ ହଉ କି ତମ ସ୍ତ୍ରୀ ହୁଅନ୍ତୁ, ଆଚ୍ଛା ଯଦି ମୁଁ କହିବି ତମର ମୁଁ ଗଲୁ ମାରିଦେବି, ତାହେଲେ ତମକୁ କେମିତି ଲାଗିବ? ଆଉ ସେ ଭାଉଜର ବି ଗୋଟେ ସ୍ୱାମୀ ଅଛି, ତାକୁ ଠିକ୍ ସେମିତି ବାଧୁଥବ। ତ ମୁଁ ଚାହିଁଥିଲେ ବି ଏ ଭିଡ଼ିଓରେ ତୁମକୁ ହାର୍ଡ଼ ରୋଷ୍ଟିଂ କରିପାରିଥାନ୍ତି, କାରଣ ମୁଁ ବି ଜଣେ ସୋସିଆଲ ମିଡ଼ିଆରେ ଜଡ଼ିତ, ତମେ ବି ସୋସିଆଲ ମିଡ଼ିଆରେ ଜଡ଼ିତ। କିନ୍ତୁ ଏମିତି କଣ୍ଟେଣ୍ଟ କିଛି ବନାନ୍ତୁନି ଯେମିତିକି ଅନ୍ୟ ଜଣକୁ ଦେଖିଲେ କଷ୍ଟ ଲାଗିବ। ଆଉ ଯଦି ନେକ୍ସଟ ଟାଇମ୍ ଏମିତିଆ ଭିଡ଼ିଓ ଆଣିବ, ବାଳ ମୋର ପ୍ରତ୍ୟେକ ଭିଡ଼ିଓ ଦେଖିଦେବ, ସେଇଭଳିଆ ତମକୁ ବି ରୋଷ୍ଟିଂ ପଡ଼ିବ, ବୁଝିଲ ବାଏ। ତ ଫାଇନାଲି ସାଙ୍ଗମାନେ, ଆଜିର ଭିଡ଼ିଓଟା ତାଙ୍କୁ ୱାର୍ଣ୍ଣିଂ ଦେଇକି ଛାଡ଼ିଦେଲି, କାରଣ ମୋ ମୁଡ଼ଟା ଭଲ ଅଛି। ତ ଯଦି ଆଗକୁ ଏମିତି ତାଙ୍କର କିଛି କଣ୍ଟେଣ୍ଟ ଆସେ, ଏମିତି ତାଙ୍କୁ ନଙ୍ଗଳା କରିକି ବୁଝିସାରିବେଣି, ତାଙ୍କ ଲାଇଫରେ ସେ କେବେ ଖାଇନଥିବେ। ତ ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।